ବ୍ରହ୍ମପୁର ଅବକାରୀ ବିଭାଗକୁ ସଫଳତା, ଚାରି ଗିରଫ, 45 କିଲୋ ଗଞ୍ଜେଇ ଜବତ। ବ୍ରହ୍ମପୁର ଅବକାରୀ ବିଭାଗ ଆଜି ଲାଞ୍ଜିପଲ୍ଲୀ ବାଇପାସ ନିକଟରେ ବ୍ଲକିଂ କରି ଚାରି ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 45 କିଲୋ ଗଞ୍ଜେଇ ଜବତ କରିଛି। ଏମାନେ ଗଞ୍ଜେଇ ପ୍ୟାକେଟ କରି ବିଭିନ୍ନ ବସରେ ଆସି ବ୍ରହ୍ମପୁର ଷ୍ଟେସନକୁ ଯାଉଥିଲେ। ଖବର ପାଇ ଅବକାରୀ ବିଭାଗର ଟିମ୍ ଏମାନଙ୍କୁ ଗିରଫ କରିଥିଲା। ଏମାନଙ୍କ ମଧ୍ୟରୁ ଦୁଇ ଜଣ ମାଲକାନଗିରି ଅଞ୍ଚଳର ଓ ଅନ୍ୟ ଦୁଇ ଜଣ କୋରାପୁଟ କୁନ୍ଦୁଲି ଅଞ୍ଚଳର। ସେଠାରୁ ଗଞ୍ଜେଇ ଧରି ସେ ବ୍ରହ୍ମପୁର ଏକ ବସ୍ ଯୋଗେ ଆସି ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରିବାକୁ ଯୋଜନା କରୁଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।